ପୁଅ ଜନ୍ମ କରିଥିଲା ମା ସୁଖ ପାଇଁ, ଦୈବ ଛାଡ଼ି ଛଡ଼ାଇ ନେଲା ଅଧା ବାଟରୁ। ପୁଅ ଚାଲିଗଲା ଆରପାରିକୁ। ଆମେ କହୁଛୁ ଗୋଟେ ଅସହାୟ ମାଆର କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର କମଳିନୀ ମାଲକଙ୍କ କଥା। ସାନ ବୋହୂର ଅତ୍ୟାଚାର, ମାନସିକ ବିକ୍ରାନ୍ତ ଦେଢ଼ଶୁରକୁ ବାରମ୍ବାର ମାରିବା ସହି ନପାରି ମା ପାଗଳ ପୁଅର ପେଟ ପାଇଁ ବୁଲି ବୁଲି ମାଗୁଛି ଭିକ। ଚିତ୍କାର କରି କହୁଛି, ମୋ ବୋହୂ ମୋତେ ମାଡ଼ ମାରୁଛି, ଜୋର ଜବରଦସ୍ତ ଘରୁ ତଡ଼ି ଦେଉଛି, ମୋତେ ଘର ଭଡ଼ା ଟଙ୍କା ଦେଉନି, ଆମେ ଚଳିବୁ କେମିତି? ପୁଅ ବାହାଘର କରି ବୋହୂ ଆଣିଥିଲି ସୁଖ କରିବା ପାଇଁ, ଅଧା ବାଟରୁ ଛାଡ଼ି ଚାଲିଗଲା ପୁଅ।
ମୋର ଗୋଟିଏ ପୁଅ ଭଲରେ ଥିଲା, ସେ ମରିଯାଇଛି। ଆଉ ପାଗଳା ପୁଅଟା ରହିଛି। ବୋହୂ ସବୁ ଲୋକ ସଭରେ ଇଏ ମିଶିକି ସେ ଭଡ଼ା ପଇସା ସବୁ ଖାଉଛି, ମୋତେ ଦଉନି କିଛି। ମୁଁ ଚଳିପାରୁନି, ମୁଁ କେମିତି ଚଳିବି? ତମେ ଟିକେ ମୋତେ ବଞ୍ଚାଅ, ମୋର ପୁଅକୁ ଟିକେ ବଞ୍ଚାଅ ମୋତେ। ମୁଁ ପଛରେ ଯାଇ ମୋର ପୁଅ ଟିକେ ବଞ୍ଚୁ, ପାଗଳା ପୁଅ, ମୋର ପାଗଳା ପୁଅ ଟିକେ ବଞ୍ଚି।
ବୋହୂ ଦଉଛି ନିର୍ଯାତନା। ପୁଅ ଚାଲିଗଲା ପରେ ବୋହୂର ରାମନଗର ବଜାର କମିଟିର କିଛି ସଦସ୍ୟଙ୍କ ସହ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ଅସାମାଜିକ ବଜାର କମିଟି ସଦସ୍ୟ ଯୁବକଙ୍କ ମିଶି ବୃଦ୍ଧ ଶାଶୁ ଶ୍ୱଶୁର ଦୋକାନ ଘର ସାନ ବୋହୂ ଶାଶୁର ବିନା ରାଜିନାମାରେ ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଜୋର ଜବରଦସ୍ତ ସାନ ବୋହୂ ନେଇଯାଇଛି ଘର ଭଡ଼ା ଟଙ୍କା। ଘର ଭଡ଼ା ଟଙ୍କା ମାଗିଲେ ରାମନଗରର କିଛି ବଜାର କମିଟି ସଦସ୍ୟ ବୋହୂ ସହ ମିଶି ଆମକୁ ଧମକାଉଛନ୍ତି, ଚଳିବୁ କେମିତି? ଭିନ୍ନକ୍ଷମ ପୁଅକୁ ନେଇ ଯାହା ଭଡ଼ା ଟଙ୍କା ରୋଜଗାର ହେଉଥିଲା, ଆମେ ହସ ଖୁସିରେ ଚାଲିଥିଲା ଠିକ୍ ପରିବାର। ପୁଣି କଳା ବାଦଲ ମାଡ଼ି ଆସିଲା। ବୋହୂର ଅନୈତିକ ସମ୍ପର୍କ ମଧ୍ୟ ବଢ଼ି ଚାଲିଲା। ଯେଉଁ ବ୍ୟକ୍ତିମାନେ ଅନୈତିକ ସମ୍ପର୍କ ରଖୁଥିବାରୁ ଶାଶୁ ବିରୋଧ କରିବାରୁ ଅସହାୟ ଶାଶୁ ଓ ଦେଢ଼ଶୁରକୁ ସାନ ବୋହୂର ଅକଥନୀୟ ଅତ୍ୟାଚାର। ଅସହାୟ ଶାଶୁ ନିଜର ସମ୍ପତ୍ତି ଥାଇ ଭିକ ମାଗୁଛି ନ୍ୟାୟ ଆଶାରେ। ବାରମ୍ବାର ଶାଶୁ ଜମ୍ବୁ ସାମୁଦ୍ରିକ ଥାନାକୁ ଦୌଡ଼ିବା ପରେ ନା କେହି ଶୁଣୁଛନ୍ତି ଅସହାୟ ଶାଶୁର କଥା। ଅସହାୟ ଶାଶୁଙ୍କ ଅଭିଯୋଗ, ଯଦି ମୋ କଥା କେହି ନ ଶୁଣନ୍ତି, ମୁଁ ପ୍ରଶାସନ ଆଗରେ ଆତ୍ମହତ୍ୟା କରିବି।
ସବୁବେଳେ ପାଇଁ ସେ ମାନେ ମାଆଙ୍କୁ ଅତ୍ୟାଚାର କରୁଛି, ମାଆଙ୍କୁ ମାରଧର ସବୁବେଳେ କରୁଛି। ମୋ ସେ ପାଗଳା ମାନେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଭାଇ ଅଛି, ତାକୁ ଧମକଉଛି। ସେ ମାନେ ସେ କମିଟିର 3 ଜଣ ସଦସ୍ୟ ଅଛି, ସେମାନଙ୍କ ତାଙ୍କ ବୁଦ୍ଧିରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖି ସେ ମାଆକୁ।
କମିଟିର କିଏ କିଏ ସଦସ୍ୟ?
ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ, ସପନ ଦେବନାଥ। ଏମାନେ ଯାଇକିରି ମାଆକୁ ଯାଇକିରି ଧମକେଇକିରି, ମା କୋର୍ଟ ପେପର ନେଇ ଯାଇକି ମାଆକୁ ଯାଇକି କହୁଛି, ଏ ବୁଢ଼ୀ, ତୁ 5 ଲକ୍ଷ ଟଙ୍କା ଦେ। ତାକୁ ତା ଦୋକାନ, ମାଆର ଗୋଟେ ଜାଗା ଅଛି ଦୋକାନ ମାର୍କେଟ ଉପରେ, ସେ ଜାଗା ନେଇକିରି ମା ଚଳୁଥିଲା ଆଗେ। ସେ ଏବେ ମାର୍କେଟ କମିଟି ବାଲା ଯାଇକିରି କମିଟିର 3 ଜଣ ସଦସ୍ୟ, ଇଏ ମିଲନ ଦେବନାଥ, ରତନ କାଞ୍ଜିଲାଲ ଆଉ ସପନ ଦେବନାଥ, 3 ଜଣ ଯାଇକିରି ସେ ବୋହୂ ସାଙ୍ଗରେ ସମ୍ପର୍କ ରଖି ବୋହୂକୁ ବୋହୂ ନାଁରେ ଆମର ବାପାଙ୍କର ସମ୍ପତ୍ତି, ମାଆର ସିଗ୍ନେଚର୍ ନାହିଁ, ତାର ପ୍ଲଟ୍ ନମ୍ବର କିଛି ନାହିଁ। ଆମକୁ ଆମ ବାପାଙ୍କର ସମ୍ପତ୍ତି ଆମକୁ ନ ଜଣେଇକିରି ସେ 3 ଜଣ ବୋହୂ ନାଁରେ ଏଗ୍ରିମେଣ୍ଟ କରିଦେଇଛି। ସେ ଜଣଙ୍କୁ ସେ ବୋହୂ ଭଡ଼ା ନେଇକିରି ସେ ସାଙ୍ଗରେ ସେ
କେମିତି ଆପଣ ସିଗ୍ନେଚର ଯେହେତୁ
ଆମକୁ ଜଣେଇଲେ ନା। ଆମକୁ ଆମେ କହିଲା ବେଳକୁ ଆମକୁ ଧମକଉଛି ଯେ ଝିଅ ସବୁ ଏଠି ପଶିପାରିବେନି କେହି, ଝିଅମାନଙ୍କର କିଛି ଏଠି ହକ୍ ନାହିଁ, ଝିଅମାନେ ପଶିପାରିବେନି, ଝିଅମାନେ ଯଦି ପଶିବେ ତାଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ ରେପ୍ କେସ୍ କରିଦେବୁ।
କିଏ କହୁଛନ୍ତି?
ସେ ମିଲନ ଦେବନାଥ, ସପନ ଦେବ, ମିଲନ ଦେବନାଥ, ରତନ କାଞ୍ଜିଲାଲ, ସପନ ଦେବନାଥ, ତା ସାଙ୍ଗରେ ସେ ବୋହୂ।
ସେମାନେ କ'ଣ ପାଇଁ କହୁଛନ୍ତି?
ସେ ବୋହୂ ସାଙ୍ଗରେ ସମ୍ପର୍କ କି ଏମିତି କହୁଛନ୍ତି, ଏମିତି କହୁଛନ୍ତି। ତ ମାନେ ଆମେ ସେଠିକୁ ଆମେ ଯାଇପାରୁନୁ। ଆମେ ମାନେ କେତେ ଲୁଚି ଛପି ଗଲେ ସେମାନେ ଜଗି ରହୁଛି। ସେମାନେ ବୋହୂ ଯାଇକି କହିଦେଉଛି, ସାଙ୍ଗେ ସାଙ୍ଗେ ଯାଇକିରି ଥାନାରେ ରେପ୍ କେସ୍ କରିଦେଉଛି, ମାନେ ସ୍ୱାମୀଙ୍କ ନାଁରେ ରେପ୍ ଭାଉଜ ଯାଇକି ରେପ୍ କେସ୍ କରିଦେଉଛି।
କିଏ ଯାଇକି? ଭାଉଜ ଯାଇ?
ଆମେ ସେଠି ଯାଇ ବି ପାରୁନୁ, ମୋ ମାଆକୁ ଦେଖି ବି ପାରୁନୁ, ଦେଖି ପାରୁନି। ଏମିତିଆ ମାନେ କେତେ ଦିନ ଏମିତି ମାନେ ଏମିତି ଲୁଚି ଛପି ଆମେ ଯିବୁ? ଆମକୁ ନ୍ୟାୟ ମିଳୁ ଆମ ଜାଗା।
କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଥାନାକୁ ଯାଇଛୁ 3 ଥର। ଥାନାରେ ଯାଇକି ଆମେ ଅଭିଯୋଗ କରିଛୁ। ମାଆକୁ ନେଇକି ଯାଇଛି ଥାନା, ମା ଯାଇକିରି ମାଆର ଥାନା ପାଖକୁ ଯାଇଛି। ଥାନା ମାରା ସେ ମାନେ ସେମାନେ କିଛି ତାଙ୍କର ମତ ଦେଇନାହାନ୍ତି।